ଜ୍ଞାନ ଦ୍ୱାରା ଶବ୍ଦକୁ ବୁଝିହୁଏ, କିନ୍ତୁ ଅନୁଭବ ଦ୍ୱାରା ଚରିତ୍ରକୁ। ଶୁଭ ସକାଳ ସମସ୍ତଙ୍କୁ। ମୁଁ ରୋହିତ ଗୁରୁଜୀ ଷ୍ଟଡି ଲେନ୍ସର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ପ୍ରତୀକ୍ଷିତ କାର୍ଯ୍ୟକ୍ରମ, ଜ୍ଞାନବର୍ଦ୍ଧକ କାର୍ଯ୍ୟକ୍ରମ ଜିକେ ଟେଷ୍ଟ କୁଇଜ୍ ପ୍ଲସ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଷ୍ଟଡି ଲେନ୍ସର ଗୋଟିଏ ଲକ୍ଷ୍ୟ, ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ। ନିଜ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇଁ କୁଇଜ୍ର ଆବଶ୍ୟକତା ରହିଛି। ସାଧାରଣ ଜ୍ଞାନ ବଢ଼ିଲେ ସ୍ମାର୍ଟ ଜୀବନ ଜିଇଁବାର କଳା ଶିଖିଯିବ। ସ୍ମାର୍ଟ ଜୀବନ ଭବିଷ୍ୟତକୁ ଆହୁରି ସହଜ ସରସ କରିଦେବ। ତାପରେ କ୍ୟାରିୟର ଆପେ ଆପେ ତମ ହାତ ମୁଠାରେ। କ'ଣ କହୁଛ? ହଁ, ତାହେଲେ ଆଉ ଡେରି କାହିଁକି? ଆରମ୍ଭ କରିଦେବା କୁଇଜ୍ ପ୍ଲସ୍। ଧକ୍ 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 ଧକ୍। ତାହେଲେ ଆରମ୍ଭ। ପ୍ରଶ୍ନ ନମ୍ବର 1, ତ୍ରିରଙ୍ଗା ପତାକାରେ କେତୋଟି ରଙ୍ଗ ଥାଏ? ଏ 4, ବି 3, ସି 5, ଡି 6। ଅଛି ନା? ମନେ ଅଛି? ସାବାସ। ତାହେଲେ ଆଗକୁ ବଢ଼ିଯିବା। ପ୍ରଶ୍ନ ନମ୍ବର 2, ଆମ ଭାରତର ଜାତୀୟ ଗାନ କ'ଣ? ଏ ବନ୍ଦେ ମାତରମ୍, ବି ବନ୍ଦେ ଜନନୀ, ସି ଜନଗଣ ମନ, ଡି ଜୟ ହିନ୍ଦ। ସମସ୍ତେ ଜାଣିଥିବ ବୋଧେ, ଭାରି ସହଜ ପ୍ରଶ୍ନ। ଏବେ ଯିବା ପ୍ରଶ୍ନ ନମ୍ବର 3, ଭାରତ କେବେ ସ୍ୱାଧୀନ ହୋଇଥିଲା? ଏ 1949, ବି 1950, ସି 1948, ଡି 1947। ଜାଣିଛ? ଠିକ ଅଛି। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଡିଆଁ ମାରିବା। ପ୍ରଶ୍ନ ନମ୍ବର 4, ମଣିଷ ଶରୀରର ହାଡ଼ ସଂଖ୍ୟା କେତେ? ଏ 106, ବି 104, ସି 107, ଡି 101। କ୍ଲିକ୍ କରିଦେବ, ରାଇଟ୍ ଆନ୍ସର ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ପୃଥିବୀର ଆକାର କିପରି? ଏ ସେଉ ପରି, ବି କମଳା ଲେମ୍ବୁ ପରି, ସି ଆତ ପରି, ଡି ପିଜୁଳି ଭଳି। ମଜା ଲାଗୁଛି ନା? ଆଗକୁ ଆହୁରି ଭଲ ଲାଗିବ। ଏବେ ନେକ୍ସଟ ପ୍ରଶ୍ନକୁ ଯିବା। କ୍ୱେଶ୍ଚନ୍ ନମ୍ବର 6, ତାଜମହଲ କେଉଁଠାରେ ଅଛି? ଏ ଭୁବନେଶ୍ୱର, ବି ମୁମ୍ବାଇ, ସି କୋଲକାତା, ଡି ଆଗ୍ରା। ସିଲେକ୍ଟ କରିନିଅ, ନୋଟ୍ରେ ଟିପିନିଅ। କ୍ୱେଶ୍ଚନ୍ ନମ୍ବର 7, ଓଡ଼ିଶାର ଇସ୍ପାତ ସହର କାହାକୁ କୁହାଯାଏ? ଏ କେନ୍ଦୁଝର, ବି ସୁନ୍ଦରଗଡ଼, ସି ରାଉରକେଲା, ଡି ବରଗଡ଼। ଚୁଜ୍ କର କେଉଁ ଅପସନ୍ଟି ଠିକ୍। ନେକ୍ସଟ କ୍ୱେଶ୍ଚନ୍ 8, ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳ କିଏ? ଏ ଫୁସଫୁସ, ବି ଯକୃତ, ସି ପାକସ୍ଥଳୀ, ଡି ହୃତ୍ପିଣ୍ଡ। Okay, click it. Next question 9. Okay, କେଉଁ ଜଳକୁ ଉତ୍ତମ ପାନୀୟ ଜଳ କୁହାଯାଏ? ଏ କୂଅ, ବି ନଳକୂପ, ସି ନଦୀ, ଡି ପୋଖରୀ। ସମସ୍ତେ ଜାଣିଥିବ ନିଶ୍ଚିତ ଭାବରେ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଶେଷ ପ୍ରଶ୍ନ ଏହି ସପ୍ତାହର। ଆମ ଦେଶର ପ୍ରଥମ ନାଗରିକ କିଏ? ଏ ପ୍ରଧାନମନ୍ତ୍ରୀ, ବି ରାଷ୍ଟ୍ରପତି, ସି ମୁଖ୍ୟମନ୍ତ୍ରୀ, ଡି ବିଚାରପତି। ହଁ ପିଲାମାନେ, ତମେ ଏବେ କ'ଣ କରିବ? ପ୍ରଶ୍ନ ଗୁଡ଼ିକୁ ଗୋଟେ ଖାତାରେ ଟିପିଦେବ। ତାର ଉତ୍ତର ମଧ୍ୟ ଯାହା ଜାଣିଛ ଭଲ କଥା, ଯଦି ନ ଜାଣିଥିଲେ ମଧ୍ୟ କଲେକ୍ସନ୍ କରିନେବ। ଏଭଳି ପ୍ରତି ରବିବାର 10 10ଟା ପ୍ରଶ୍ନ ତୁମ ପାଖକୁ ଯିବ ଏବଂ ଲାଷ୍ଟ ସଣ୍ଡେରେ ତୁମର କମ୍ପିଟିସନ୍ ଡେ ବା କଣ୍ଟେଷ୍ଟ ଡେ, ସେଇଦିନ ପ୍ରସ୍ତୁତ ହେଇକି ରହିବ। ଯିଏ ପ୍ରଥମେ ଉତ୍ତର ପଠାଇବ, ସିଏ ହେବ ଷ୍ଟାର ୱିନର। ପ୍ରଥମ ତିନି ଜଣକୁ ଷ୍ଟାର ୱିନର ଏବଂ ଅନ୍ୟମାନଙ୍କୁ ଲଟେରୀ ଦ୍ୱାରା ଲକି ୱିନର ବାଛାଯିବ। ତେଣୁକରି ବହୁତ ସହଜ, ବହୁତ ସରଳ ଏହି କାର୍ଯ୍ୟକ୍ରମ। ତମ ଆଗରୁ ପ୍ରସ୍ତୁତ ହେବାକୁ ସୁଯୋଗ ପାଉଛ। ମୁଁ ଆଶା କରୁଛି ଏହା ତୁମକୁ ନିଶ୍ଚିତ ଭାବରେ ଆନନ୍ଦ ଦେବ ଏବଂ ତୁମର ସାଧାରଣ ଜ୍ଞାନ ମଧ୍ୟ ବଢ଼ିଯିବ। ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଯଦି କରିନାହ ଏବଂ ଅନ୍ୟ ମଧ୍ୟ ବନ୍ଧୁମାନଙ୍କୁ ଜଣାଇ ଦିଅ, ସେମାନେ ମଧ୍ୟ ସାମିଲ ହେବେ। ବିଦାୟ।